ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ସିଜିନର ପ୍ରଥମ ବଡ଼ ଲଘୁଚାପ। ଜୁଲାଇ 2ରୁ ବଢ଼ିବ ବର୍ଷାର ପରିମାଣ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଆଉ ଚଳିତ ବର୍ଷ ମୌସୁମୀ ଋତୁର ଏହା ପ୍ରଥମ ପ୍ରମୁଖ ପାଣିପାଗ ପ୍ରକ୍ରିୟା ପାଲଟିବ, ଯାହା ବର୍ଷାର ପରିମାଣକୁ ବେଶ୍ ବଢ଼ାଇଦେବ। ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ ଅନୁଯାୟୀ ଏହି ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ଆଡ଼କୁ ମୁହାଁଇବ, ଯାହାଫଳରେ ଜୁଲାଇ 1 ଓ 2 ତାରିଖରୁ ହିଁ ପାଗରେ ପରିବର୍ତ୍ତନ ଦେଖାଯିବ। ବର୍ଷାର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ତଳିଆ ସ୍ଥଳରେ ଜଳବନ୍ଦୀ ସମସ୍ୟା ଦେଖାଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ଓଡ଼ିଶା ବ୍ୟତୀତ ଗାଙ୍ଗେୟ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡର ଅନେକ ସ୍ଥାନରେ ମଧ୍ୟ ବ୍ୟାପକ ମାତ୍ରାରେ ବର୍ଷାର ପରିମାଣ ହୋଇଛି ବା ପୂର୍ବାନୁମାନ କରାଯାଇଛି। ତେବେ ଏହି ସିଷ୍ଟମକୁ ନେଇ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଆକଳନ ଅନୁଯାୟୀ ଏହା କେବଳ ଏକ ଲଘୁଚାପ କ୍ଷେତ୍ର ଭାବେ ରହିବ ଏବଂ ତୁରନ୍ତ ଅବପାତ ରୂପ ନେବାର କୌଣସି ସଂକେତ ନାହିଁ। କିନ୍ତୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ବାୟୁମଣ୍ଡଳକୁ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ଯୋଗାଉଛି, ଯାହା ଜୁଲାଇ ପ୍ରଥମ ସପ୍ତାହରେ ହିଁ ପୂର୍ବ ଏବଂ ମଧ୍ୟ ଭାରତରେ ମୌସୁମୀକୁ ଆହୁରି ସକ୍ରିୟ କରିବ। ଏହି ବଙ୍ଗୋପସାଗରୀୟ ସିଷ୍ଟମ ଯୋଗୁଁ ଜୁଲାଇରେ ଓଡ଼ିଶାରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଆଶା ରହିଛି।
ମୁଖ୍ୟତଃ ଭାବେ ଆମେ ଦେଖିଥାଉ କି ମୌସୁମୀ ଜନିତ କୌଣସି ଲଘୁଚାପ ସୃଷ୍ଟି ହେଲେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇଥାଏ। କିନ୍ତୁ ଜୁନ୍ ମାସରେ ଯଦି ଆପଣ ଦେଖିବେ, ଆଜି ପାଖାପାଖି 29 ତାରିଖ ହେଲାଣି ଏବଂ ବୋଧେ ବହୁତ ରେୟାର ଦେଖାଯାଏ କି ଆପଣଙ୍କର ଜୁନ୍ ମାସରେ ବିନା ଲଘୁଚାପ କିମ୍ବା କୌଣସି ଘୂର୍ଣ୍ଣିବଳୟ ସିଷ୍ଟମରେ ଗୋଟେ ମୌସୁମୀ ଋତୁର ଆରମ୍ଭ ହୋଇଥାଏ ବୋଲି ଆମେ କହିପାରିବା। କିନ୍ତୁ ସେଇ ଅନୁପାତ ଦେଖିବାକୁ ଗଲେ ଆପଣ ଜୁଲାଇ 2 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି 3-4 ବେଳକୁ ଆହୁରି ଅଧିକ ଘନୀଭୂତ ହୋଇପାରେ। ମେ ବି ଲଘୁଚାପ କିମ୍ବା ତାଠୁ ମଧ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। ଗୋଟେ ତୀବ୍ର ଆପଣଙ୍କର ଲଘୁଚାପ, ଯେଉଁଟା ଆମେ କହୁଛେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ମଧ୍ୟ ପରିଣତ ହୋଇପାରେ। ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଆସନ୍ତାକାଲିଠାରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ ପୁଣି ଥରେ ବୃଦ୍ଧି ପାଇବ, ଆମେ 30 ତାରିଖ କଥା କହୁଛେ। ଏବଂ 1-2 ବେଳକୁ ଯଦି ଦେଖିବେ, ବିସ୍ତୃତି ଦେଖିବେ, ରାଜ୍ୟର ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବା ସହିତ 3-4 ବେଳକୁ ଉପକୂଳ, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ। Heavy to very heavy rainfall activity ହେଇପାରେ। ବିଶେଷ କରି ଆପଣଙ୍କର ଯେଉଁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଗଜପତି, ଗଞ୍ଜାମ ଏସବୁ ପକେଟ୍ ଅଛି, ସେଠି ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ। ଆମର ଇଣ୍ଟେରିୟର ପରବର୍ତ୍ତୀ ସମୟରେ 4-5 ବେଳକୁ ଏଇ ଯେଉଁ ବର୍ଷାର ଉପକୂଳରେ ଯେଉଁଟା ଆମେ ଦେଖିବାକୁ ମିଳିଛି, ଯେହେତୁ ଲଘୁଚାପର ବର୍ଷାର ପ୍ରଭାବ, ସେଟା ଧୀରେ ଧୀରେ ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସିଫ୍ଟ ହେବାର ସମ୍ଭାବନା ରହୁଛି। ନିଶ୍ଚିତ ଆପଣ ଯଦି ଦେଖିବେ, 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ ବୋଲି ଆମେ କହିପାରିବା ଏବଂ ଯାହା ଇଣ୍ଡିକେସନ ମିଳୁଛି, ଯେଉଁ ଗ୍ଲୋବାଲ ମଡେଲ ମାନେ ଇଣ୍ଡିକେଟ୍ କରୁଛନ୍ତି, ଏଇଟା ଟିକେ ଲଘୁଚାପ ନୁହେଁ, ତାଠୁ ମଧ୍ୟ ଟିକେ ଅଧିକ ଘନୀଭୂତ ହେଇପାରେ। May be well marked low pressure, ଯେଉଁଟା ଆମେ ସୁଦୃଶ ଲଘୁଚାପ କହୁଛେ, କିମ୍ବା ଅବପାତ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି 4-5 ବେଳକୁ। କିନ୍ତୁ ଦେଖିବାକୁ ପଡ଼ିବ କେତେ ବଡ଼ ପରିମାଣରେ ଆପଣ ଇମ୍ପାକ୍ଟ ପକାଇବ, କାରଣ ଏଇ ଯେଉଁ ଲଘୁଚାପ ରହିଛି, କେବଳ ଆପଣଙ୍କର ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ମୌସୁମୀ ବାୟୁ ଦୁର୍ବଳ ରହିଛି ତାକୁ ସକ୍ରିୟ କରିବାରେ ସହାୟକ ହେବ। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ଜୁଲାଇ ପ୍ରଥମ ସପ୍ତାହ ପାଖାପାଖି ଆମେ କହିବା ଜୁଲାଇ 1ରୁ 10 ପର୍ଯ୍ୟନ୍ତ ରାଜ୍ୟର ମୌସୁମୀ ଯେଉଁ ଆମେ କହୁଛେ ଦୁର୍ବଳ ହେଇଥିଲା, ସେଇଟା ଟିକେ ଷ୍ଟ୍ରଙ୍ଗ ହେବ ଏବଂ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇପାରେ। ଏବଂ ବର୍ତ୍ତମାନ ଯଦି ଦେଖିବେ, ଡେଫିସିଏଣ୍ଟ ରେନଫଲ୍ ଯେଉଁ ପାଖାପାଖି 50% ଓଡ଼ିଶାରେ ଅଛି, ସେଇଟାକୁ ସେ କିଛି ପରିମାଣରେ ଆପଣଙ୍କ ପ୍ରତିହତ କରିବାର ସମ୍ଭାବନା ରହୁଛି।